ଫ୍ରେଣ୍ଡସ୍ ମାନେ, ହାପି ସଣ୍ଡେ। କ'ଣ କରୁଛନ୍ତି ବର୍ତ୍ତମାନ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ବହୁତ ସମୟ ପରେ ଆଜି ମୁଁ ମୋଟୋ ବ୍ଲଗ୍ କରି ଆରମ୍ଭ କରୁଛି, ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ରାଜକନିକା ପୋଲ ଆଡ଼କୁ ଯାଉଛନ୍ତି। ଫ୍ରେଣ୍ଡ ମାନେ, ରାଇଡ୍ ଏନ୍ଜୟ କରନ୍ତୁ। ସନ୍ଧ୍ୟାବେଳେ ଭିଡ଼ିଓ ପକାଇଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ, ଠିକ୍ ଅଛି।
Audio Jungle. Audio Jungle.
ଏଇଟା ଫିଲହାଲ ଆମ ଚାନ୍ଦବାଲିର ନୂଆ ବସ୍ ଷ୍ଟାଣ୍ଡ ହେବ ଏବେ। ଭାଇ, ଡିଜାୟାର ଗାଡ଼ି ପୁରା ମାର୍କେଟ ନେଇଛି ଆଉ। ଏଇଟା ଆମର ବୁଲେଟ୍ ସୋରୁମ୍। ଆମେ ବର୍ତ୍ତମାନ ନିୟରେଷ୍ଟ ହେଇଗଲା ଆମ ଚାନ୍ଦବାଲି ପୋଲ ନିୟରେଷ୍ଟ। ଏଇଠି ବର୍ତ୍ତମାନ ଦେଖିବା, ପୋଲିସ ମାନେ ଚେକପୋଷ୍ଟ କରିକି ରହୁଥିବେ। ଫିଲହାଲ ନାହାନ୍ତି, ଆଜି ସଣ୍ଡେ, ଡ୍ୟୁଟି ଓଭର। ଭାଇମାନେ, ଟିକେ ମାର୍କ କର, ସବୁବେଳେ DL ଆଣିଥିବେ ଆଉ କାର୍ ଆଣିଲେ ସିଟ୍ ବେଲ୍ଟ ବାନ୍ଧିବେ ଏବଂ ବାଇକ୍ ଆଣିଲେ ହେଲମେଟ୍ ପିନ୍ଧିବେ, ଠିକ୍ ଅଛି। ଏଗୁଡ଼ା ମାନେ ନିହାତି ନେସେସରି ଆଉ ମାସ୍କ ନେସେସରି, ଠିକ୍ ଅଛି। ଏଗୁଡ଼ା ଆମର ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆମ ବ୍ରିଜ୍ କାମ ଆରମ୍ଭ ହେବ। ଫିଲହାଲ ସମସ୍ତେ ନ୍ୟୁଜ୍ରେ ଦେଖୁଥିବେ ଏବେ। ମାନେ ଆଜି ଖରା ମାନେ ସାଂଘାତିକ। ଏବେ ଫିଲହାଲ ଟାଇମ୍ ହେଇଗଲାଣି କେତେଟା? 4:45 ହେଲାଣି। ତ ଖରା ମାନେ ସୂର୍ଯ୍ୟ ଅସ୍ତ ହେଇ ହେଇକା ଯାଉଛି, ଠିକ୍ ଅଛି। ତ ଫିଲହାଲ ସୂର୍ଯ୍ୟ ଅସ୍ତ ଟାଇମ୍ଟା ମାନେ ଗୋଟେ ନିଆରା ଥାଏ। ତ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଆମେ ହେଇଗଲେ ବର୍ତ୍ତମାନ ଆମ ଚାନ୍ଦବାଲି ପୋଲ, ଠିକ୍ ଅଛି, ବ୍ରିଜ୍ ଆମର ଏଇଟା ଦେଖନ୍ତୁ, ଯେଉଁଠି ମୁଁ ପ୍ରାୟ ଟାଇମ୍ରେ ଫଟୋ ଉଠାଏ, ଠିକ୍ ଅଛି। ଦେଖନ୍ତୁ, ଫିଲହାଲ ବହୁତ ଦବି ହେଇଛି ପୋଲ ଗୁଡ଼ା, ମାନେ ବହୁତ ଦବି ହେଇଛି। ଦେଖନ୍ତୁ କେତେ ଦବିକି ରହିଛି। 10 ଚକିଆ 20 ଚକିଆ ଡମ୍ଫର ସବୁ ଯାଇକି ପୁରା ବର୍ବାଦ କରିଦେଇଛି ଆମ ପୋଲକୁ। ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଠିକ୍ ଠାକ୍ ହେଲାଣି, ନ୍ୟୁଜ୍ରେ ତ ସମସ୍ତେ ଦେଖିପାରୁଥିବେ। ଆମର ଆରମ୍ଭ ହେଇଯିବ କାମ। ଦେଖନ୍ତୁ, ଏପଟେ ପୁରା ନ୍ୟାଚୁରାଲ ବିୟୁଟି ରହିଛି, ସେପଟେ ତଳେ ପ୍ଲାଣ୍ଟ କାମ ଚାଲିଛି, ଚିଙ୍ଗୁଡ଼ି ପ୍ଲାଣ୍ଟ କରୁଛନ୍ତି ସମସ୍ତେ। ଭିଲେଜ ଏରିଆରେ ତ ଆପଣମାନେ ସମସ୍ତେ ଦେଖୁଥିବେ, ଚିଙ୍ଗୁଡ଼ି ପ୍ଲାଣ୍ଟ ନେସେସରି, ସେ ଯେତେ ବଡ଼ ଫ୍ୟାମିଲି ହଉନା କାହିଁକି। ଆଉ ଗୋଟେ ଦେଖିଲେ ସ୍ୱିଫ୍ଟ ଡିଜାୟାର କମର୍ସିଆଲ ପାଇଁ ମାର୍କେଟ ନେଇଗଲା। ଆଉ ବର୍ତ୍ତମାନ ମୋର ସ୍ପିଡ୍ ଲିମିଟ୍ ଅଛି 48, 49, 50, ସିକ୍ସ ଗିୟରରେ। ଏଥର ଆମେ କନିକା ହେଇ ଆସିଲେଣି। ଫ୍ରେଣ୍ଡ ମାନେ, ଏ ଯେଉଁ ନଏଜ୍ ସାଉଣ୍ଡ ଶୁଭାଯାଉଛି, ମାନେ ନଏଜ୍ ହେଉଛି, ମାନେ ଏୟାର ସାଉଣ୍ଡଟା ଶୁଭାଯାଉଛି, ତ ନଏଜ୍ କାଟିବା ପାଇଁ ନଏଜ୍ କ୍ୟାନସଲେସନ୍ ୱାୟାରଲେସ୍ ମାଇକ୍ ଗୋଟେ ମୁଁ ଅର୍ଡ଼ର କରିଛି ନେଟ୍ରୁ, ଅନଲାଇନ୍ରୁ ସେଟା ପରଚେଜ୍ କରିଛି। ଅଲରେଡ଼ି କାଲି ମଗେଇ ଦେଇ ସାରିଛି। ସେଟା ଆସିଲେ ଆପଣମାନେ ଯେଉଁ ସାଁ ସାଁ ଆବାଜଟା ଯେଉଁ ରହୁଛି ବ୍ଲଗ୍ କଲା ଟାଇମ୍ରେ, ମୋଟୋ ବ୍ଲଗ୍ କଲା ଟାଇମ୍ରେ, ମାନେ ପବନ ସାଉଣ୍ଡଟା, ସେଟା ଅଟୋମେଟିକାଲି ଆପଣଙ୍କ ନଏଜ୍ କ୍ୟାନସଲେସନ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆପଣଙ୍କ ପାଇଁ ସବୁ କ'ଣ କ'ଣ ଜିନିଷ ଅର୍ଡ଼ର କରୁଛି ମାନେ ବ୍ଲଗ୍ କରିବା ପାଇଁ। ତ ଆପଣମାନେ ଦୟାକରି ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଠିକ୍ ଅଛି। ଏଟା ଆମର ଗୋଟେ ପେଟ୍ରୋଲ ପମ୍ପ। ଫିଲହାଲ ମୋ KTM ବାଇକ୍ରେ ନୂଆ ମାନେ ହ୍ୟାଣ୍ଡେଲ ଗାର୍ଡ଼ ଇନଷ୍ଟଲେସନ୍ କଲା ପରେ ଗାଡ଼ି ମାନେ ପୁରା ଜଳୁଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପରେ ସରକାର ଆହୁରି ରୋଡ଼ ଚଉଡ଼ା କରିବେ ନା କ'ଣ? ପୁରା ରାସ୍ତା ଜାମ୍, ସେପଟୁ ବସ୍, ସେପଟେ ଟ୍ରକ୍, ଛୋଟ ଗାଡ଼ି ଯିବ କେମିତି? ଏଠି ଯାହା ହଉ, thank you. ଆମର ଏଠି କ'ଣ କନିକା ମାନେ କିଛିଟା କମିଟି ତରଫରୁ ଗୋଟେ ଚେକ୍ ପୋଷ୍ଟ ଏଠି ଥିଲା। ଯେଉଁମାନେ ରାତିରେ ଆସିଲେ, ନାଇଟ୍ରେ, ରାତିରେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ପ୍ରାୟ ଚେକ୍ ପୋଷ୍ଟଟା ଦେଖାଯାଏନି, ଆକ୍ସିଡେଣ୍ଟର ବହୁତ ସମ୍ଭାବନା ଥାଏ। ତ ସେଟା ବର୍ତ୍ତମାନ ହଟେଇ ଦିଆହେଇଛି। Thank you, ଧନ୍ୟବାଦ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି। ଏଟା ଫିଲହାଲ ଛକଟାକୁ କୁହାଯାଏ ଆର୍ସା ଛକ, ଆମ ରାଜକନିକାର ଆର୍ସା। ଠିକ୍ ଅଛି। ଏଠି ଦେଖନ୍ତୁ, ଗୋଟେ ଗାଡ଼ି ଧୁଆ କେନ୍ଦ୍ର ରହିଛି, ପଲ୍ୟୁସନ୍ ସେଣ୍ଟର ଏଠି ଗୋଟେ ନୂଆ ହେଲାଣି। ଆଉ ଏଇଠି ଗୋଟେ ଆର୍ସା ସ୍କୁଲ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆର୍ସା। ଦେଖନ୍ତୁ, ଏଠି ସିଗ୍ନାଲ ରହିଛି, ଛୋଟ ଛୁଆ ଆସୁଛନ୍ତି, ଗାଡ଼ି ଧୀରେ ଚଲାନ୍ତୁ, ସିଗ୍ନାଲ ରହିଛି। ଦୟାକରି ରୋଡ଼ରେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସିଗ୍ନାଲ ଦେଖିକି ଗାଡ଼ି ଡ୍ରାଇଭ୍ କରନ୍ତୁ, ଠିକ୍ ଅଛି? ନହେଲେ ମାମୁଁ ଧରିନେବ ଆସିକି। ଏଟା ଗୋଟେ ଭାରତ ପେଟ୍ରୋଲିୟମ ଆସିଗଲା। ଏଟା ଆମର କନିକା ରେଷ୍ଟୁରାଣ୍ଟ। ବର୍ତ୍ତମାନ ଏଇଠି ଦେଖାଉଛି ଆଳି 10 କିଲୋମିଟର, କେନ୍ଦ୍ରାପଡ଼ା 44 କିଲୋମିଟର। 44 କିଲୋମିଟର ଗଲେ କେନ୍ଦ୍ରାପଡ଼ା ଆମର ପଡ଼ିବ। ଏଇ ରାସ୍ତାଟା ସବୁବେଳେ ଜାମ୍ ରୁହେ, ବଟ୍ ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି, କାହିଁକି ନା ଆଜି ରବିବାର ଅଛି, ସମସ୍ତେ ରେଷ୍ଟ ନେଉଛନ୍ତି। ଏଇ ଚେକପୋଷ୍ଟଟା ଆମର SN college Rajkanika ପକ୍ଷରୁ କରାଯାଇଛି। ଯାହା ହଉ, ଧନ୍ୟବାଦ। ଗାଡ଼ିର ସ୍ପିଡ଼ ଲିମିଟ୍ କମିଯାଉଛି ଏଠି। ଗାଡ଼ି ସ୍ପିଡ଼ ଲିମିଟ୍ କମେଇବା ପାଇଁ ଆକ୍ଚୁଆଲି ଚେକପୋଷ୍ଟ ଗୁଡ଼ା ବନା ହେଇଛି। ବର୍ତ୍ତମାନ ଆମେ ଯାଉଛନ୍ତି, ଆଗକୁ ପଡ଼ିବ ଆମର ଚନ୍ଦନ ପୋଖରୀ ଛକ। ଏଇ ରାଇଟ୍ ଟର୍ଣ୍ଣରେ ଆମର ପଡ଼ିବ ଅଶୋକ ବଜାର ରାଜକନିକାର। ଏଇ ବାଟ ଦେଇକି ବାହାରି ହେବ ସେପଟେ ଡାଇରେକ୍ଟ। ଦୁଇ ପଟ ବାଟ ଅଛି ଆମର, ଦୁଇ ପଟ we ଅଛି। ଏଇଟା ଆମର ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ କରିଥିଲି, ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ଆସିଗଲା ବର୍ତ୍ତମାନ। ଦେଖନ୍ତୁ, ଲେଫ୍ଟରେ ପଡ଼ିବ ଏବେ। ଦେଖିପାରିଲେ ତ ପୋଖରୀଟା, ସେ ମନ୍ଦିର ଦେଖିଲେ? ଏଠି ପ୍ରିଭିୟସ୍ ବ୍ଲଗ୍ କରିଥିଲି ଆମର ଜାଗର ଦିନ। ଭାଇ, ସାଇଡ୍ ଦିଅ। KTM ସହିତ ଭାଇ ଟକ୍କରରେ ପାରିବେନି କେହି, ଯେତେ ବଡ଼ ରେସର ହଉ। ଏଇଟା ଆସିଗଲା ଆମ ରାଜବାଟୀ, ଦେଖ ପୋଖରୀ। ଏଠି ବସ୍ ସବୁବେଳେ ରୁହେ, କୋଲକାତା ବସ୍। ଏ ଆମ ରାଜବାଟୀ ପୋଖରୀ ଯେଉଁ ବ୍ଲଗ୍ କରିଥିଲେ, ଆପଣମାନେ ସମସ୍ତେ ଜାଣିପାରିବେ, ପୋଖରୀ ଯେଉଁଟା ରହିଛି ରାଜାଙ୍କର ଆଗରୁ। ଏଇଟା ଆମର ଫିଲହାଲ ଏଠି ଦୁଇ ପଟକୁ ବାଟ, ଗୋଟେ ଲେଫ୍ଟ ସାଇଡ୍ ଜୟନଗରକୁ ଗୋଟେ ବାଟ ଅଛି, ରାଜନଗର ଜୟନଗର ଗୋଟେ ଘାଟ, ଗୁପ୍ତି ଘାଟ, ଆଉ ରାଇଟ୍ ସାଇଡ଼୍ରେ ଓଳାଭରକୁ ଯିବା ପାଇଁ ବାଟ ଅଛି। ତ ଚାଲନ୍ତୁ, ଆମେ ସିଧା ଯିବା। ସିଧାଟା ଆଳି ଆଡ଼କୁ ରାସ୍ତା, ସିଧା ଯିବା। ଦେଖାଯାଉ ଆମେ କେତେ ବାଟ ଯାଇପାରୁଛନ୍ତି ଆଜି ବ୍ଲଗ୍ରେ। ଠିକ୍ ଅଛି। ରେସ୍ ବଢ଼େଇବା। ଏ ଭାଇ, ରେସ୍ ବଢ଼େଇଲେ KTM ପୁରା ଗୁଳି। ମୋତେ ବି ଡର ଲାଗିଲାଣି ଚଲେଇବାକୁ। ଥାଉ ଥାଉ, ଆମର ମିଡ଼ିୟମ୍ ସ୍ପିଡ଼ରେ ଆମେ ଚଲେଇବା।
ଯିବା ନା ରିଟର୍ନ କରିଯିବା? ଚାଲ ଟିକେ ଆଗକୁ ଯିବା। ଆଗକୁ ଆମର ପଡ଼ିବ ଅଚ୍ୟୁତପୁର। ଅଚ୍ୟୁତପୁର ଲେଫ୍ଟ ସାଇଡ଼୍ରେ ଗୋଟେ ଭାରିଗଦା ବୋଲି ଗୋଟେ ରାସ୍ତା ଅଛି। ସେଠି ଆମର ଶିବ ପାର୍ବତୀଙ୍କର ଗୋଟେ ଆଇଡଲ୍ ଅଛି, ମୂର୍ତ୍ତି ଗୋଟେ ଅଛି, ଠିକ୍ ଅଛି। ଫିଲହାଲ ବହୁତ ନେରୋ ରୋଡ଼ ଗୁଡ଼ା ସବୁ, ଆଗକୁ ଆଉ ଟିକେ ନେରୋ ରୋଡ଼ ଆସୁଛି। ଦେଖିଲେ ତ, ଅଚ୍ୟୁତପୁର ଲେଖା ହେଇଛି। ସ୍ପିଡ୍ ଲିମିଟ୍ 40, ଆମେ 40 କରିଦେବା, ଠିକ୍ ଅଛି। ସରକାର କହିଥିବା କଥାକୁ ମାନିବା ନା ଆଉ। ଏଠି ଫିଲହାଲ ପଡ଼ିଆରେ ଖେଳୁଛନ୍ତି ପିଲାମାନେ। ହେଇଗଲା 40, ଆହୁରି କମେଇଦେଲି, 40 ସ୍ପିଡ଼ରୁ କମିଗଲା ଆହୁରି। କାହିଁକି ନା ଆଗକୁ ଗାଁ ଅଛି। ଗାଁରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଡୋମେଷ୍ଟିକ୍ ଜିନିଷ ରଖୁଛନ୍ତି, ଠିକ୍ ଅଛି। ସମସ୍ତେ ଡୋମେଷ୍ଟିକ୍ ଜିନିଷ ରଖୁଛନ୍ତି। ତ ଗାଁ ଗହଳିରେ ଗାଈ ଫାଇ ଜିନିଷ ସବୁ ରଖୁଛନ୍ତି। ଆଉ ଗୋଟେ ଜିନିଷ, ଏବେ ଜଷ୍ଟ ଗୋଟେ ପିଲାଟା ପାସ୍ କଲା, ମାନେ ଇଚ୍ଛା ହେଉଛି ବହେ ମାନେ ଟେକିକି କଚାଡ଼ିବା ପାଇଁ। ହାଡ଼ା ଦଳ କେଉଁଠୁ ଆଉଛ ସବୁ? KTM ଗାଡ଼ି ଦେଖିନ ନା କ'ଣ ଜୀବନରେ? ତମ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି KTM ଭାବିଲ? ଏଇମାନଙ୍କ ପାଇଁ ମାନେ ଅଧେ ପିଲାଙ୍କ ନାଁ ଖରାପ ହେଉଛି, ଆକ୍ସିଡେଣ୍ଟ ହେଉଛି ଏଇମାନଙ୍କ ପାଇଁ। ଚାଲ, ଏବେ ଟିକେ ରହିକି ଆମେ ଟେଷ୍ଟିଂ କରିଦେବା ଆମର ଯେଉଁ ହେଲମେଟ୍ରେ ମାଉଣ୍ଟ ହେଇଛି ଆମ ଆକ୍ସନ୍ କ୍ୟାମେରା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଠି ସବୁଠୁ ମାନେ ଏପଟେ ଆସିବେ ଯଦି ଏଇଗୁଡ଼ାର ମଜା ଯଦି ନ ନେଇପାରିବେ, ତାହେଲେ ଜୀବନ ବ୍ୟର୍ଥ। ଦେଖନ୍ତୁ ଏମାନେ ସବୁ ଫସଲ କେତେ କରୁଛନ୍ତି, ବହୁତ ପ୍ରକାର କଲ୍ଟିଭେସନ୍ ଏଠି ହେଉଛି, ଠିକ୍ ଅଛି। ମୋ ମାମୁଁ ଘର ଲାଇନ୍ ଏଇପଟେ ଦେଇକି ଗଲେ, ଏଇପଟେ ମାନେ ପ୍ରାୟ ବିରି ବହୁତ। ଏଇ ଗୋଟେ ସୁଜୁକି ବର୍ଗମ୍ୟାନ୍ ଗଲା। ବିରି ମାନେ ପ୍ରବଳ ଏ ଏରିଆରୁ ସବୁ ଚାଲାଣ ହେଉଛି। ମୁଁ ମାନେ ମାମୁଁ ଘରକୁ ଯିବି ମାନେ ପିଠା ଖାଇ ଖାଇ ମାନେ 15 ଦିନ 20 ଦିନ ହେଇଯିବ। ପିଠା ମୋର ଫେଭରେଟ୍, ଠିକ୍ ଅଛି। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ ଆମେ କ'ଣ କରିବା, ବର୍ତ୍ତମାନ ଆମ ଆକ୍ସନ୍ କ୍ୟାମେରା ଟେଷ୍ଟିଂ କରିବା। ଆକ୍ଚୁଆଲି ଏଇଟା ରେକର୍ଡ଼ ହେଇକି ସେଭ୍ ହେଇଛି ନା ନାହିଁ, କାରଣ ଏତେ ପରିଶ୍ରମ କରିସାରିଲେଣି, ଯଦି ଆକ୍ସନ୍ କ୍ୟାମେରା ସେଭ୍ ନ ହେଇଥିବ ତାହେଲେ ଏତେ ସାରା ବ୍ଲଗ୍ କରିବା ବ୍ୟର୍ଥ, ଠିକ୍ ଅଛି। ଚାଲନ୍ତୁ ଏଠି ସାଇଡ଼୍ କରି ରହିବା। ଇଣ୍ଡିକେଟର ମଷ୍ଟ ନେସେସରି, ଇଣ୍ଡିକେଟର ଆମେ ଦେଇକି ରହିବା, ଠିକ୍ ଅଛି। ଏହାର ମାନେ KTMର ବ୍ରେକ୍କୁ ମାନିବାକୁ ପଡ଼ିବ, ଠିକ୍ ଅଛି। ବନ୍ଦ କରିଦେବା, ଚେକ୍ କରିବା। ଯାହା ହଉ, thank you ମୋ ଆକ୍ସନ୍ କ୍ୟାମେରା। ଯାହା ହଉ, ରେକର୍ଡ଼ିଂ ସକ୍ସେସଫୁଲି ହେଇଛି, ସେଭ୍ ବି ହେଇଯାଇଛି। ତ ଚାଲନ୍ତୁ, ରେଡ଼ି ଟୁ ରେସ୍ ଦେଖେଇଦେଲା ମନିଟରରେ, ଠିକ୍ ଅଛି। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଦେଖେଇଦେଲା। ତ ଚାଲନ୍ତୁ ଆମେ ଏଥର ବ୍ଲଗ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ଏଥର ଆମେ ଫୋନ୍ଟାକୁ ଆମେ ପକେଟରେ ରଖିଦେବା, ଗାଡ଼ିକୁ ଆମେ ଷ୍ଟାର୍ଟ କରିବା, ଯିବା, ଠିକ୍ ଅଛି। ଯାହା ହଉ, ଆକ୍ସନ୍ କ୍ୟାମେରା କିଣିବାର ଫାଇଦା କିଛିଟା ହେଲା। ଦେଖିଲେ ତ, ଫାଷ୍ଟ ଗିୟର ପଡ଼ିଲା। ଚାଲନ୍ତୁ ଯିବା। ୟା ପରେ ଯେଉଁ ଆମର ଶିବ ପାର୍ବତୀଙ୍କ ଆଇଡ଼ିଆଲ ଯେଉଁ ପଡ଼ିବ, ଦେଖିବେ ଆପଣ ସମସ୍ତେ ଶିବ ପାର୍ବତୀଙ୍କ ମୂର୍ତ୍ତି। ପଟ୍ଟାମୁଣ୍ଡେଇ ଏଇଠୁ 20 କିଲୋମିଟର, ଆଳି 5 କିଲୋମିଟର। ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ଗାଁ ଅଛି, ଗୋଟେ ସିଧା ମାନେ ବାହାରି ପାରିବେ। ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବି ଗୋଟେ ଗାଁ ଅଛି। ଭାଇ, ଇଣ୍ଡିକେଟର ଦିଅ, ଏମିତି ହାତ ଦେଖିଲେ ଚଳିବ ନାହିଁ। ଆମ ଓଡ଼ିଶାରେ ଚଳିବ ନାହିଁ ଏମିତି ହାତ ଦେଖେଇଲେ। ଏଇଠି ଆସିଗଲେ ଆମେ ଯେଉଁ ମଉସାଙ୍କ ସହିତ କଥା ହେଇଥିଲେ ଏଇ ବ୍ରିଜ୍ ଉପରେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଯାହା ହଉ ଆମ ଚାନ୍ଦବାଲି ଅପେକ୍ଷା ଏଠି ଷ୍ଟ୍ରଙ୍ଗ ବ୍ରିଜ୍ ହେଇଛି, ଠିକ୍ ଅଛି। ଆମ ଚାନ୍ଦବାଲି ବ୍ରିଜ୍ ଅପେକ୍ଷା ଏ ବ୍ରିଜ୍ଟା ଟିକେ ମଡ଼ିଫାଏ, ଠିକ୍ ଅଛି, ଚଳିବ ଚଳିବ। ଓ ମାନେ ମସ୍ତ ଏଠି ଗୋଟେ ଡ୍ରୋନ୍ କ୍ୟାମେରା ଆଣିକି ମାନେ ଉପରୁ ରେକର୍ଡ଼ କଲେ ମସ୍ତ ହୁଅନ୍ତା, ପୁରା 4K ଭ୍ୟୁରେ ପୁରା ସୁଟ୍ ହୁଅନ୍ତା, ପୁରା ମସ୍ତ। ଆସିବି ଆସିବି କାଲି ଆଡ଼କୁ ଗୋଟେ କାମ ଅଛି ଏପଟ ସାଇଡ଼କୁ ଆସିକି ଏଇ ଯେଉଁ ନଈର ଯେଉଁ ନଜାରା ଅଛି ଆପଣମାନଙ୍କ ପାଇଁ ରେକର୍ଡ଼ କରିକି ଗୋଟେ ପୋଷ୍ଟ କରିବା, ଅପଲୋଡ଼ କରିବା, ଠିକ୍ ଅଛି। ଦେଖିପାରିଲେ ଆଳି 4 କିଲୋମିଟର। ଆରେ ଭାଇ, ଇଣ୍ଡିକା ଆଉ ଚାଲୁଛି ନା? ଚାଲନ୍ତୁ ଯିବା ଆଉ ଟିକେ ଆଗକୁ, ଆଳି ମାର୍କେଟ ବୁଲିକି ଫିଲାଲ ଆସିବା, ଠିକ୍ ଅଛି। ବହୁତ ଦିନ ହେବ ଯାଇନି ଆଳି, କିଛି କାମ ହିଁ ନଥିଲା। ଆଜି ଆପଣମାନଙ୍କ ପାଇଁ ମୋଟୋ ବ୍ଲଗ୍ କରୁଛି, ସେଥିପାଇଁ ଚାଲ ଟିକେ ଆଳି ମାର୍କେଟ ବୁଲିକି ଆସିବା। ଆଳିରେ ଜାଣିଥିବେ ଯେଉଁ ଲକ୍ଷ୍ମୀବରା ମନ୍ଦିରରେ ବ୍ଲଗ୍ କରିଥିଲି। ଠିକ୍ ଅଛି। ଫ୍ରେଣ୍ଡ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆଜି କହିବେ ବ୍ଲଗ୍ଟା ହେଇଥିଲା କେମିତି, ଠିକ୍ ଅଛି। ସନ୍ଧ୍ୟାବେଳେ ପକେଇଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ଫିଲହାଲ ବର୍ତ୍ତମାନ ଆମ କେଟିଏମ୍ର ଟାଇମ୍ ଦେଖାଣି 17ଟା, ମାନେ ଆମ କ'ଣ ଆମ ଟାଇମ୍ ହିସାବରେ 5ଟା ହେଇଗଲାଣି, ଠିକ୍ ଅଛି। 8ଟା ହେଲେ 6ଟା, 17ଟା ହେଲେ 5ଟା। ଫିଲହାଲ ଏତିକି ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ କେଟିଏମ୍ ଏତିକି ମଡ଼ିଫାଏ କରୁ, AM PM ଲେଖୁ, ଠିକ୍ ଅଛି। AM PMଟା ନାହିଁ ବୋଲି ଆମେ 17ଟା, 18ଟା, 19ଟା, 20ଟା ଏମିତି ଆମକୁ ଜାଣିବାକୁ ପଡ଼ିବ, ଠିକ୍ ଅଛି। ଆଉ ଟିକେ ସୁବିଧା ହେଇଯାନ୍ତା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ, ଆଉ ଟିକେ ସୁବିଧା ହେଇଯାନ୍ତା। ହଉ, ଆଗକୁ ଆଉ ଟିକେ ଆମ ପର ଜେନେରେସନରେ ଆଉ ଟିକେ କେଟିଏମ୍ ସୁଧାର ଆସୁ, ଏତିକି ଆଶା କରୁଛି, ଠିକ୍ ଅଛି। ଯାହା ହଉ, ଆମେ ଏବେକା ଜେନେରେସନରେ ଯେତିକି କେଟିଏମ୍ ଅଛି ଆମ ପାଇଁ ବହୁତ। ରୟାଲ ଏନଫିଲ୍ଡ ଗୋଟେ ଆଣିବା। କ'ଣ ରୟାଲ ଏନଫିଲ୍ଡର ଏତେ ମାନେ ଏତେ ସାରା ମାନେ ଲୋକ କିଣିଲେଣି, ଆଣିବା ଆଣିବା। ଆମର କେଟିଏମ୍ ଗୋଟେ ହେଇଗଲା, ପ୍ଲେଜର ସ୍କୁଟି ଗୋଟେ ହେଇଗଲା, ଆଉ ଗୋଟେ ଆମର ବହୁତ ପୁରୁଣା ଜେନେରେସନରେ ଗୋଟେ ସ୍ପ୍ଲେଣ୍ଡର ପ୍ରୋ ଗାଡ଼ି ଅଛି, ସେଟା ହେଇଗଲା, ସୁଜୁକି କାର୍ ହେଇଗଲା, ଆଉ ଗୋଟେ ଆମ ଫ୍ୟାମିଲିରେ ଆମେ ଜଏନ୍ କରିବା ରୟାଲ ଏନଫିଲ୍ଡ, ଠିକ୍ ଅଛି। ଦେଖିବା ଚଲେଇକି କେମିତି ଲାଗୁଛି, ମଜାଟା କେମିତି। ଆଚ୍ଛା, ଦିନେ ଇଏ କରିବା, ଟେଷ୍ଟ ଡ୍ରାଇଭ୍ ନେବା, ଦେଖିବା କେମିତି ଲାଗୁଛି। ମୁଁ ଲାଇଫ୍ରେ କେବେ ରୟାଲ ଏନଫିଲ୍ଡ ଚଲେଇନି, ଠିକ୍ ଅଛି, ଦେଖିବା କେମିତି ଲାଗୁଛି। ଖରା ପାଇଁ ବି ଏବେ ବହୁତ ସତର୍କ ହେବାକୁ ପଡ଼ୁଛି। କେତେ ରାଇଡ଼ିଂ ଗ୍ଲୋଭ୍ସ ମଗେଇଛି ଦେଖନ୍ତୁ, ପିନ୍ଧିକି ଆଜି ଆସିଛି, ନହେଲେ ମାନେ ମୁହଁ ହାତର ଧଜିଆ ଉଡ଼ିଯିବ। ଇଏ ଆମର ଆସିଗଲା, ମୋତେ ଟିକେ ହସ ଲାଗୁଛି ହୋଟେଲ ନାଁରେ। ମୋ ମାନେ ଜେଜେମାଙ୍କ ନାଁ ସାବିତ୍ରୀ, ସାବିତ୍ରୀ ହୋଟେଲ ଏଠି ଗୋଟେ ହେଇଛି। ମୁଁ ସବୁବେଳେ ମୋ ଜେଜେମାଙ୍କୁ ମଜାରେ କହେ ତମ ନାଁରେ ହୋଟେଲ ହେଇଛି, ହୋଟେଲ ସାବିତ୍ରୀ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ମାମା, ମୋ ଠାକୁମା ମୋ ପାଇଁ ସବୁବେଳେ ସେମାନେ ଆଭେଲେବୁଲ୍ ରହିଛନ୍ତି ସବୁ ସିଚୁଏସନ୍ରେ। ଏଇ ବ୍ଲଗ୍ କ୍ୟାରିୟର ପାଇଁ ବି ସେମାନେ ମୋତେ ବହୁତ ମାନେ ଇନ୍ସପାୟାର କରୁଛନ୍ତି, ସବୁବେଳେ ମୋତେ ସପୋର୍ଟ କରି ଆସୁଛନ୍ତି ସବୁ କ୍ଷେତ୍ରରେ, ଠିକ୍ ଅଛି। ଧନ୍ୟବାଦ, love you all, God bless you. ଆଚ୍ଛା, ଆମେ ବର୍ତ୍ତମାନ ହେଇଗଲେ ଆଳି ମାର୍କେଟ। କଥାରେ ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଏଠି ଫ୍ରେଣ୍ଡ ମାନେ ତମ ମଡ଼େଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କର ଏଇଠି ଜନ୍ମ ହେଇଥିଲା। ତ ମୋ ମାମା ସେ ଟାଇମ୍ରେ ଆଗରୁ ଯେତେବେଳେ କଲେଜ ପଢ଼ୁଥିଲେ, ତ ତାଙ୍କର ମାନେ ସେପଟେ ଯାଜପୁରରେ କାରବାର, ଯାଜପୁରରେ କଲେଜ କ୍ୟାରିୟର ପଢ଼ାପଢ଼ି ସବୁ। ମୋ ଅଜା ସେଠି ଜବ୍ କରୁଥିଲେ, ରହୁଥିଲେ ଯାଜପୁରରେ। ତାପରେ ଆସିକି ଆମର ଆଳି ପରେ ଯେଉଁ ମାନପୁର ଗାଁ ପଡ଼େ, ସେଇଠି ମୋ ମାମାଙ୍କ ଘର ସେଇଠି ଥିଲା। ତାପରେ ମ୍ୟାରେଜ୍ ଟାଇମ୍ରେ ଆମର ମାନେ ମାମା ଏଠି ବେଳେବେଳେ ଆସିଥିଲେ ତାଙ୍କ ବାପ ଘରକୁ, ସେଇଠି ମୁଁ ଏଇଠି ଜନ୍ମ ହୋଇଥିଲି ଆମର ଆଳି ମେଡ଼ିକାଲ। ସେଠୁ ପ୍ରାୟ ଫିଲହାଲ ଆମର ଯେଉଁ ଭୂଇଁପୁର ଗାଁରେ ମେନ୍ ମାର୍କେଟ ହେଉଛି ଆଳି। ଏଇ ମାର୍କେଟକୁ ସବୁବେଳେ ଆସୁ ମାର୍କେଟିଂ କରିବା ପାଇଁ ସମସ୍ତେ। ମୋ ମାମାଙ୍କର ମାନେ ବାପା ଆଉ ଦାଦା, ଅଜା, ତାଙ୍କ ବଡ଼ ଭାଇ, ସାନ ଭାଇ ସମସ୍ତେ ଆସନ୍ତି ଆମ ଆଳି ମାର୍କେଟରେ ମାର୍କେଟିଂ କରିବା ପାଇଁ। ତ ଏଇଠି ଏଇ ମେଡ଼ିକାଲରେ ମୁଁ ଜନ୍ମ ଗ୍ରହଣ କରିଥିଲି। ସମସ୍ତେ ଦେଖନ୍ତୁ, ସାଲ୍ୟୁଟ୍ ଆଳି ମାର୍କେଟକୁ।
ଏଇପଟେ ଆମ ରାଇଟ୍ ସାଇଡ଼୍ରେ ଆମ ଲକ୍ଷ୍ମୀ ବରାହ ମନ୍ଦିରକୁ ଯିବା ପାଇଁ ରାସ୍ତା, ଏଇପଟେ ମୁଁ ଯାଇଥିଲି। ଏଠି ଗୋଟେ କୋଲକାତା ସୁଇଟ୍ସ ଗୋଟେ ଅଛି, ଭଲ ଭଲ ମିଠା ମିଳେ ଆଳି ମାର୍କେଟରୁ। ଠିକ୍ ଅଛି। ଯିବା ଆଗକୁ ଯାଇକି ରିଟର୍ନ କରିବା ଆଉ। ଠିକ୍ ଅଛି। କେଟିଏମ୍କୁ ବୁଲିବା ପାଇଁ ଗୋଟେ ଚଉଟା ଜାଗା ଦରକାର। କେଟିଏମ୍ ବ୍ରେକ୍କୁ ମାନିବାକୁ ପଡ଼ିବ। ଇଆଡ଼େ ହେଇଯାଇଛି ଟିକେ, ଆଉ ମତେ ଟିକେ ହେଇଯାଇଛି ଜଣାପଡ଼ୁଛି। ଏତେ ହର୍ନ ମାରିସାରିଲାଣି, ଗୋଟେ ଲୋକ ଶୁଣୁନି ନା। ଚାଲ ଏଥର ଯିବା ଆଗକୁ, ଆଗକୁ ଯାଇକି ବୁଲେଇକି ଆସିବା। ଠିକ୍ ଅଛି। ମାନେ ପୁରା ଗୁଳି ହେଇଗଲା। ମତେ ଭାବୁଥିଲା ଏ ପିଲା କାଟି ହବ, ସେ ଆରସି ହଉ କି ଯାହା ହଉ, ଡ୍ୟୁକ୍ ହଉଛି ଡ୍ୟୁକ୍, ଡ୍ୟୁକ୍କୁ କେହି ପାରିବେନି। ଯା ଭାଇ ଯା, ଯା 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 ଭାଇ ଯା। ଆମେ ଏଠୁ ବୁଲେଇବା, ଆଉ ଯିବାନି, ଆମେ ଏଠୁ ଘର ମୁହାଁ ହେବା। ଠିକ୍ ଅଛି ଭାଇ ଯା, ଅନାନି କି ଗାଡ଼ି ଅନାନି। ଡ୍ୟୁକ୍ ହେଉଛି ଡ୍ୟୁକ୍ ଅଲୱେଜ୍। ଡ୍ୟୁକ୍ର ପାୱାର ଭାଇ ଏମାନେ ଜାଣିନାହାନ୍ତି। ଚାଲ ଏଥର ଯିବା ଘରକୁ। ଆମେ ଟିକେ ଏବେ ତ ସେଭ୍ ହେଉଛି ନା ଲକ୍ କ୍ୟାମେରାରେ। ଲକ୍ଟା ସେଭ୍ ହେଇଛି କି ନାହିଁ ଆମେ ଟିକେ ଦେଖିଦେବା। ଲେଫ୍ଟ ଇଣ୍ଡିକେଟର ଦେଖିଦେବା। ଫ୍ରେଣ୍ଡ ମାନେ, ବର୍ତ୍ତମାନ ଦେଖନ୍ତୁ, ଏଟା ହେଉଛି ଆମର ଆଳି ମାର୍କେଟ। ଠିକ୍ ଅଛି। ଏପଟରେ ସବୁ ଦୋକାନ ମାନ ଅଛି। ଏପଟେ ପୁରା ଆମର ସେଇ ଆଳିରୁ ପୁରା ଚାନ୍ଦବାଲି ଯିବା ପାଇଁ ମେନ୍ ରାସ୍ତାଟା। ଠିକ୍ ଅଛି। ଚାନ୍ଦବାଲି, ରାଜକନିକା, ଭଦ୍ରକ 65 ବି ଲେଖା ହେଇଛି। ମାନେ ଆମେ ଚାନ୍ଦବାଲି କ୍ରସ୍ କଲା ପରେ ତାପରେ ଭଦ୍ରକ ପଡ଼ିବ। ଠିକ୍ ଅଛି। ଦେଖିପାରିବେ ସବୁ ଗ୍ଲୋଭ୍ସ କ'ଣ, ମୁଁ ରାଇଡ଼ିଂ ଗ୍ଲୋଭ୍ସ ବଗେରା ସବୁ ପିନ୍ଧିକି ଆସିଛି। କେଟିଏମ୍ର ହ୍ୟାଣ୍ଡ ଗ୍ଲୋଭ୍ ବି ଅଛି, ବାଏ କରିଛି। ଫିଲହାଲ ଦେଖିପାରୁଥିବେ, ହ୍ୟାଣ୍ଡେଲ୍ ଗାର୍ଡ଼ ଇନଷ୍ଟଲେସନ୍ ପରେ ମସ୍ତ ଲାଗୁଛି। ଫିଲହାଲ କେଟିଏମ୍ ସୋରୁମ୍ ଭଦ୍ରକକୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସର୍ଭିସ୍ ପରେ, ଫାଷ୍ଟ ସର୍ଭିସ୍ ଗଲା ପରେ ମସ୍ତ ହେଇଗଲା, ଆଉ ଟିକେ ସ୍ମୁଥ୍ ଲାଗିଲା ଚଲେଇବା ପାଇଁ। ଠିକ୍ ଅଛି। ତ ଚାଲନ୍ତୁ ଏଥର ଯିବା, ଏଥର ଆମେ ଘରକୁ ରିଟର୍ନ କରିବା। ଠିକ୍ ଅଛି। ଚାନ୍ଦବାଲି ଆମର 16 କିଲୋମିଟର। ରାସ୍ତା ଟିକେ ଗଲାବେଳେ ଦୟା କରିକି ରାସ୍ତାରେ ଭଲରେ ରୋଡ଼ କ୍ରସ୍ କରନ୍ତୁ, କାରଣ ମାନେ ଗାଡ଼ିର ଗ୍ୟାରେଣ୍ଟି କିଛି ନାହିଁ। ଏପଟୁ ସେପଟୁ କିଏ କେଉଁ ହିସାବରେ ଡ୍ରାଇଭ୍ କରୁଥିବ। ତ ରୋଡ଼ କ୍ରସ୍ କଲାବେଳେ ଆପଣଙ୍କୁ ଦୟା କରିକି କହୁଛି, ସତର୍କର ସହିତ ରାସ୍ତା ଏପଟେ ସେପଟେ ଦେଖିକି ରୋଡ଼ କ୍ରସ୍ କରନ୍ତୁ। କାରଣ କାଲି ମୁଁ ଯେତେବେଳେ କାର୍ ନେଇକି ଗଲାବେଳେ ଗୋଟେ ମଉସା ଜଣେ ଅଛନ୍ତି, ଏତେ ଜୋରସେ ସାଇକେଲ ଚଲେଇକି ଆସିଗଲେ ରାସ୍ତା ଆଗରେ, ମାନେ ଆଉ ଟିକେ ହେଇଥିଲେ ସଡ଼ନ୍ ଆକ୍ସିଡେଣ୍ଟ, ସଡ଼ନ୍ ଡେଥ୍ ହେଇଯାଇଥାନ୍ତା। ତ ମଉସାଙ୍କୁ ବହୁତ ବୁଝେଇକି ଟ୍ୟୁସନ୍ କରିକି ଆଇଲି। କ'ଣ ଲେଖା ହେଇଛି? ଜୟ ଶ୍ରୀରାମ। ଏଟା ଗୋଟେ ଟୁରିଷ୍ଟ ଗାଡ଼ି ଯାକ ହେଇଗଲାଣି। ଏଇଗୁଡ଼ା ଯେତେବେଳେ ରୋଡ଼ରେ ଯାଉଥିବ, ମାନେ କାହାକୁ ବି ରାସ୍ତା ଦେବେନି। କ'ଣ କରିବା, ରାଇଟ୍ରେ ଯିବା। ଠିକ୍ ଅଛି, ଦେଖିକି ଯିବା।
ରାଇଟ୍ ଇଣ୍ଡିକେଟର ଦେଲାଣି କ'ଣ? ହଁ, ରାସ୍ତା ଛାଡ଼ିଦେଲା। ଧନ୍ୟବାଦ ଟ୍ରକ୍ ଭାଇନା। ଏପଟ ଫିଲହାଲ ମାର୍କେଟ ଗୁଡ଼ା ମାନେ ମସ୍ତ ଲାଗେ, ଯେତେ ବୁଲିବ ଭଲ ଲାଗେ। ଆମ ଚାନ୍ଦବାଲିଠୁ ବହୁତ ବେଟର। ଭାଇ ଦେଖିକି। ଦେଖନ୍ତୁ, ଏଠି ବି ହୋର୍ଡିଂ ଲଗା ହେଇଛି, ନିଜର ସୁରକ୍ଷା ପରିବାରର ରକ୍ଷା। ତ ସମସ୍ତେ ହୋର୍ଡିଂ ଦେଖି କିଛିଟା ଶିଖନ୍ତୁ, ଖାଲି ରାସ୍ତାରେ ଡ୍ରାଇଭ୍ କଲେ ହେବ ନାହିଁ। ଠିକ୍ ଅଛି, ଆପଣମାନଙ୍କ ପାଇଁ ସରକାର ଏତେ ସାରା ହୋର୍ଡିଂ ଲଗେଇଛି, ପୋଷ୍ଟର ବଗେରା ବ୍ୟାନର ଲଗେଇଛି, ତ ବ୍ୟାନରରୁ କିଛିଟା ଜିନିଷ ଶିଖନ୍ତୁ। ଶିଖିଲେ ଆକ୍ସିଡେଣ୍ଟର ଭାଗଟା ଟିକେ କମିଯିବ ଓଡ଼ିଶାରେ। ରୟାଲ ଏନଫିଲ୍ଡ କ'ଣ ମାର୍କେଟ ନେଇଗଲାଣି ନା କ'ଣ? ଏତେ ସାରା କ'ଣ ରୟାଲ ଏନଫିଲ୍ଡ ଲୋକ କିଣୁଛନ୍ତି? କିଣିବା ଗୋଟେ ମଜା ନେବା, ଦେଖିବା କ'ଣ ଲାଗୁଛି କିଣିକି। ଏବେ ଫିଲହାଲ ରିସେଣ୍ଟ କେଟିଏମ୍ଟା ଆଣିଛି, ଆଉ କିଛି ମାସ ଯାଉ ଗୋଟେ ବୁଲେଟ୍ ପ୍ଲାନିଂ କରିବା। ଫିଲହାଲ ବୁଲେଟ୍ ମାନେ ଏତେ ଷ୍ଟାଇଲିଶ ନୁହେଁ, ବଟ୍ କ'ଣ ପାଇଁ ଲୋକମାନେ ତାକୁ କିଣୁଛନ୍ତି ମୁଁ ନିଜେ ଜାଣିପାରୁନି। ଆଗ ଯୁଗରେ ବୁଲେଟ୍ ପୋଲିସ ଚଲାଉଥିଲେ, ପୋଲିସ ଚୋରକୁ ଧରିବା ପାଇଁ ବୁଲେଟ୍ରେ ୟୁଜ୍ କରନ୍ତି। ବହୁତ ମାନେ ବାଇକ୍ର ରିଭ୍ୟୁ ହେଲାଣି ବର୍ତ୍ତମାନ, ମାନେ ଷ୍ଟାଇଲିଶ ସୁପର ବାଇକ୍ ଯଦି ଖୋଜୁଛନ୍ତି, ମାନେ ଏତେ ଫ୍ୟାସିଲିଟିଜ୍ ବଗେରା ପାଇବନି, ବଟ୍ ସୁପର ବାଇକ୍ ହିସାବରେ ମାନେ ମସ୍ତ ଲୁକ୍। ଗୋଟେ ସୁଜୁକିର କାଢ଼ିଛି, କ'ଣ କହିଲେ ଆମର ସ୍କୁଟି କିଣିପାରିବେ ସୁଜୁକି ବର୍ଗମ୍ୟାନ୍। ଆଉ ଆମର ଏପ୍ରିଲା ଗୋଟେ ନୂଆ ବାହାରିଛି ଗୋଟେ ବାଇକ୍, ସୁପର ବାଇକ୍ ସହିତ ସମାନ, ମାନେ ଡିଜାଇନ୍ ମାନେ ମସ୍ତ ହେଇଛି, ତାକୁ କିଣିପାରିବେ। ସୁଜୁକିର ଜିକ୍ସର SF କିଣିପାରିବେ। ମାନେ 150 ସିସି, 250 ସିସି କେତେ ଇଞ୍ଜିନ୍ ବାହାରିଲାଣି, ଠିକ୍ ଅଛି, ତଥାପି ଲୋକ ବୁଲେଟ୍ କିଣି ଦେଉଛନ୍ତି। ମୋର ପର୍ସନାଲ ଭ୍ୟୁ ଏତିକି ରହିଛି, ମାନେ ଯେଉଁମାନେ ଟିକେ ଏଜ୍ ହେଇଯାଇଛି, ମାନେ 40ରୁ 45 ଭିତରେ, 35 ବି ଚଳିବ, ସେଇ ଲୋକମାନେ ବୁଲେଟ୍ ୟୁଜ୍ କରିବେ, ମସ୍ତ ମାନିବ। ବଟ୍ ଆମ ୟୁଥ୍ ଜେନେରେସନ୍ ପାଇଁ ବୁଲେଟ୍ ଏତେ ଭଲ ମାନିବନି। ବଟ୍ ବୁଲେଟ୍ ପାଇଁ କାହିଁ ପାଗଳା ହେଉଛନ୍ତି ଆମେ ନିଜେ ବି ଜାଣିନୁ। ବେଟର୍ ହେବ ପଲସର କିଣନ୍ତୁ, 220 ନୂଆ ମଡ଼ିଫାଏ ହେଇଛି, ମସ୍ତ ହେଇଛି, ତାକୁ କିଣିପାରିବେ, ଠିକ୍ ଅଛି। ଆଜି ଆପଣ କମେଣ୍ଟ କରିବେ, ଠିକ୍ ଅଛି ଫ୍ରେଣ୍ଡ ମାନେ, ଦେଖିକି କ'ଣ ରହିଯାଉଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ବହୁଳ ସଂଖ୍ୟାରେ। ଆଉ ହିନ୍ଦୀ, ଯେଉଁମାନେ ହିନ୍ଦୀ ଲାଙ୍ଗୁଏଜ ବୁଝୁଛନ୍ତି ତାଙ୍କ ପାଇଁ ବି ଗୋଟେ ଲାଇନ୍ କହୁଛି। मैं मॉडल में ओडिया ब्लॉग्स बोल रहा हूँ, मेरा चैनल को सब्सक्राइब कीजिए और बेल आइकन को प्रेस कीजिए, ठीक है। तो मैं आपके लिए और मतलब अपकमिंग वीडियोस वगैरह लेके आऊँगा, ठीक है। सब सब्सक्राइब करिए, लाइक करिए और बेल आइकन को प्रेस कीजिए, ठीक है। ନମସ୍ତେ। ଆଉ ଇଂଲିଶ ଲୋକମାନଙ୍କ ପାଇଁ, ଯେଉଁମାନେ ଇଂଲିଶ ଫିଲହାଲ ବୁଝୁଛନ୍ତି ତାଙ୍କ ପାଇଁ ବି ସେ ଲାଙ୍ଗୁଏଜ କହୁଛି। Please friends, subscribe and press the like button, okay. And so I will presenting you upcoming new upcoming blog videos, okay. So please friends, do subscribe. It's free of cost, so please subscribe and press the bell icon. And left side ରେ जो थंब ଅଛି, ସେ ଥମ୍ବକୁ ଆପଣ ପ୍ରେସ୍ କରନ୍ତୁ, ଲାଇକ୍ ବଟନ୍ ସେଇଟା, ବୁଝିଲେ ତ? ଏଇଠି ଫିଲହାଲ ସେ ମଉସା ଜଣେ ଦେଖା ହେଇଥିଲେ, ଠିକ୍ ଅଛି, ଯେଉଁ ମଉସାଙ୍କ ସହିତ ଆମେ କଥା ହେଇଥିଲେ, ଖରାରେ ଯାଉଛନ୍ତି କ'ଣ ପାଇଁ ପଚାରୁଥିଲି। ଏଇ ସେ ପୋଲ ବ୍ରିଜ୍। ସବୁର ସିଗ୍ନାଲ ଦେଖନ୍ତୁ, ଠିକ୍ ଅଛି।
ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସବୁବେଳେ RTO road ସାଇନ୍କୁ ଦେଖିକି ଆପଣମାନେ ରାସ୍ତା କ୍ରସ୍ କରନ୍ତୁ, ଠିକ୍ ଅଛି। ଏ ଦେଖନ୍ତୁ, ଭାଇ ଜଣକ ମାନେ ଚାଲି ପାରୁନାହାନ୍ତି ଠିକ୍ ସେ, ବଟ୍ ଦେଖନ୍ତୁ କେମିତି ଛୋଟେଇ ଛୋଟେଇ ଚାଲୁଛନ୍ତି। ତାଙ୍କମାନଙ୍କ ପାଇଁ ଏତିକି ମାନେ ମୁଁ ଆପଣମାନଙ୍କୁ କହୁଛି, ସେଇମାନଙ୍କ ପାଇଁ ପ୍ଲିଜ୍ ଦୟା କରିକି ଗାଡ଼ି ଧୀରେ ଚଲାନ୍ତୁ, ଠିକ୍ ଅଛି। କାରଣ ତାଙ୍କର ବି ଗୋଟେ ଫ୍ୟାମିଲି ଅଛି, ତାଙ୍କର ବି ଜୀବନ ଅଛି, ଠିକ୍ ଅଛି। ତ ସେଇମାନଙ୍କ ପାଇଁ ଯେଉଁମାନଙ୍କ ଗୋଡ଼ ହାତ ଠିକ୍ସେ ଫଙ୍କସନ୍ କରୁନାହିଁ, ସେମାନେ ରାସ୍ତା କ୍ରସ୍ କରିବାରେ ମାନେ ବହୁତ ଟାଇମ୍ ଯାଉଛି। ତ ଆପଣମାନେ ଟିକେ ପ୍ଲିଜ୍ ଫ୍ରେଣ୍ଡ ମାନେ ତାଙ୍କୁ ଦୟାକରି ଲକ୍ଷ୍ୟ କରିକି ସ୍ପିଡ଼ ଲିମିଟ୍ ଆପଣ ଇଏ କରନ୍ତୁ, ଏତେ ସ୍ପିଡ଼ରେ ଯାଆନ୍ତୁ ନାହିଁ, ଠିକ୍ ଅଛି। ଘରେ ବି ଆମର ଘରେ ଫ୍ୟାମିଲି ଲୋକ ଅପେକ୍ଷା କରିଥିବେ। ଚାଲନ୍ତୁ, ଏଥର ଆମେ ଘରକୁ ଯିବା। 5:17 ହେଲାଣି। 6ଟା ବେଳକୁ ଯାଇକି ମୋ ଏଡ଼ିଟ୍ କାମ ପୁରା ପ୍ରବଳ ହେବ। ଲ୍ୟାପିରେ ବସିକି ଏଡ଼ିଟ୍ କାମ କରିସାରିଲା ପରେ, ଅପଲୋଡ଼ ହେଇସାରିଲା ପରେ ଆପଣମାନେ ସବୁ 8ଟା କି 9ଟା ଭିତରେ ଦେଖିପାରିବେ। ଆସିଗଲା ଆମର ଅଚ୍ୟୁତପୁର ମାର୍କେଟ। ମାର୍କେଟ ତ ଫିଲହାଲ ଏଠି କିଛି ନାହିଁ, ଯାହା ହଉ ସାଇଡ଼ରେ ମାନେ ଗୋଟେ ମାନେ ପରିବା ଟୋଟାଲ ଗୋଟେ ହୋଲ୍ ପରିବା ବଜାର ଗୋଟେ ପଡ଼େ। ପରିବା ସମସ୍ତେ କିଣିପାରିବେ, ଫ୍ରେଶ୍ ଫ୍ରେଶ୍ ପରିବା। ଗୋଟେ କେଉଁ ବାର, ବୁଧବାର କି ଗୁରୁବାର ଏମିତି ସମଥିଙ୍ଗ ଗୋଟେ ହାଟ ପଡ଼େ, ଗୋଟେ ବଡ଼ ହାଟ ଗୋଟେ ପଡ଼େ। ଏଠି ବହୁତ ବାହାରୁ ଆସିକି କଲ୍ଟିଭେସନ୍ ଯେଉଁମାନେ କରୁଛନ୍ତି, ବହୁତ ପରିବା ପତ୍ର, ଜିନିଷପତ୍ର, ଫ୍ରୁଟ୍ ବଗେରା ସବୁ ଜିନିଷ ଆସିକି। और बेल आइकन को प्रेस कीजिए, ठीक है। ନମସ୍ତେ। ଆଉ ଇଂଲିଶ ଲୋକମାନଙ୍କ ପାଇଁ, ଯେଉଁମାନେ ଇଂଲିଶ ଫିଲହାଲ ବୁଝୁଛନ୍ତି, ତାଙ୍କ ପାଇଁ ବି ସେ ଲାଙ୍ଗୁଏଜ କହୁଛି। Please friends, subscribe and press the like button, okay? And so I will presenting you upcoming new upcoming blog videos, okay? So please friends, do subscribe. It's free of cost, so please subscribe and press the bell icon. And left side ରେ जो थंब ଅଛି, ସେ ଥମ୍ବକୁ ଆପଣ ପ୍ରେସ୍ କରନ୍ତୁ, ଲାଇକ୍ ବଟନ୍ ସେଇଟା, ବୁଝିଲେ ତ? ଏଇଠି ଫିଲହାଲ ସେ ମଉସା ଜଣେ ଦେଖା ହେଇଥିଲେ, ଠିକ୍ ଅଛି। ଯେଉଁ ମଉସାଙ୍କ ସହିତ ଆମେ କଥା ହେଇଥିଲେ, ଖରାରେ ଯାଉଛନ୍ତି କ'ଣ ପାଇଁ ପଚାରୁଥିଲି। ଏଇ ସେ ପୋଲ ବ୍ରିଜ୍। ସବୁର ସିଗ୍ନାଲ ଦେଖନ୍ତୁ, ଠିକ୍ ଅଛି। ରାସ୍ତାରେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସବୁବେଳେ RTO road ସାଇନ୍କୁ ଦେଖିକି ଆପଣମାନେ ରାସ୍ତା କ୍ରସ୍ କରନ୍ତୁ, ଠିକ୍ ଅଛି। ଏ ଦେଖନ୍ତୁ, ଭାଇ ଜଣକ ମାନେ ଚାଲି ପାରୁନାହାନ୍ତି ଠିକ୍ ସେ, ବଟ୍ ଦେଖନ୍ତୁ କେମିତି ଛୋଟେଇ ଛୋଟେଇ ଚାଲୁଛନ୍ତି। ତାଙ୍କମାନଙ୍କ ପାଇଁ ଏତିକି ମାନେ ମୁଁ ଆପଣମାନଙ୍କୁ କହୁଛି, ସେଇମାନଙ୍କ ପାଇଁ ପ୍ଲିଜ୍ ଦୟା କରିକି ଗାଡ଼ି ଧୀରେ ଚଲାନ୍ତୁ, ଠିକ୍ ଅଛି। କାରଣ ତାଙ୍କର ବି ଗୋଟେ ଫ୍ୟାମିଲି ଅଛି, ତାଙ୍କର ବି ଜୀବନ ଅଛି, ଠିକ୍ ଅଛି। ତ ସେଇମାନଙ୍କ ପାଇଁ ଯେଉଁମାନଙ୍କ ଗୋଡ଼ ହାତ ଠିକ୍ସେ ଫଙ୍କସନ୍ କରୁନାହିଁ, ସେମାନେ ରାସ୍ତା କ୍ରସ୍ କରିବାରେ ମାନେ ବହୁତ ଟାଇମ୍ ଯାଉଛି। ତ ଆପଣମାନେ ଟିକେ ପ୍ଲିଜ୍ ଫ୍ରେଣ୍ଡ ମାନେ ତାଙ୍କୁ ଦୟାକରି ଲକ୍ଷ୍ୟ କରିକି ସ୍ପିଡ଼ ଲିମିଟ୍ ଆପଣ ଇଏ କରନ୍ତୁ, ଏତେ ସ୍ପିଡ଼ରେ ଯାଆନ୍ତୁ ନାହିଁ, ଠିକ୍ ଅଛି। ଘରେ ବି ଆମର ଘରେ ଫ୍ୟାମିଲି ଲୋକ ଅପେକ୍ଷା କରିଥିବେ। ଚାଲନ୍ତୁ, ଏଥର ଆମେ ଘରକୁ ଯିବା। 5:17 ହେଲାଣି। 6ଟା ବେଳକୁ ଯାଇକି ମୋ ଏଡ଼ିଟ୍ କାମ ପୁରା ପ୍ରବଳ ହେବ। ଲ୍ୟାପିରେ ବସିକି ଏଡ଼ିଟ୍ କାମ କରିସାରିଲା ପରେ, ଅପଲୋଡ଼ ହେଇସାରିଲା ପରେ ଆପଣମାନେ ସବୁ 8ଟା କି 9ଟା ଭିତରେ ଦେଖିପାରିବେ। ଆସିଗଲା ଆମର ଅଚ୍ୟୁତପୁର ମାର୍କେଟ। ମାର୍କେଟ ତ ଫିଲହାଲ ଏଠି କିଛି ନାହିଁ, ଯାହା ହଉ ସାଇଡ଼ରେ ମାନେ ଗୋଟେ ମାନେ ପରିବା ଟୋଟାଲ ଗୋଟେ ହୋଲ୍ ପରିବା ବଜାର ଗୋଟେ ପଡ଼େ। ପରିବା ସମସ୍ତେ କିଣିପାରିବେ, ଫ୍ରେଶ୍ ଫ୍ରେଶ୍ ପରିବା। ଗୋଟେ କେଉଁ ବାର, ବୁଧବାର କି ଗୁରୁବାର ଏମିତି ସମଥିଙ୍ଗ ଗୋଟେ ହାଟ ପଡ଼େ, ଗୋଟେ ବଡ଼ ହାଟ ଗୋଟେ ପଡ଼େ।
ଏଠି ବହୁତ ବାହାରୁ ଆସିକି କଲ୍ଟିଭେସନ୍ ଯେଉଁମାନେ କରୁଛନ୍ତି, ବହୁତ ପରିବା ପତ୍ର, ଜିନିଷପତ୍ର, ଫ୍ରୁଟ୍ ବଗେରା ସବୁ ଜିନିଷ ଆସିକି ମାନେ ସେଲ୍ କରନ୍ତି। ଆମ ଏରିଆରୁ, ବାହାର ଏରିଆରୁ ଲୋକମାନେ ଆସିକି ବି କିଣନ୍ତି ତାଙ୍କଠୁ। ଠିକ୍ ଅଛି। ଡିଜାୟାର 2021 ଦେଖିଲେ ତ ଫ୍ରେଣ୍ଡ ମାନେ, ନୂଆ କେମିତି ହେଇଛି। ଆଗଟା ପୁରା ଜବରଦସ୍ତ ଲୁକ୍ କରୁଛି। ଏଇ ଏଟା ହେଉଛି ଆମର ଡିଜାୟାର 2 ରେସ୍ ଭଳିଆ ଗୋଟେ ମଡ଼େଲରେ। VDI, ZDI କେତେ ଭର୍ସନ୍ ଅଛି ସବୁ। ଏଟା ଟିକେ ଓଲ୍ଡ ମଡ଼େଲ, 2018-17 ମଡ଼େଲ। ଏବେ 20-21ର ସବୁ ଅଲଗା ଅଲଗା ନୂଆ ନୂଆ ମଡ଼େଲ କରିଦେଇ ସାରିଲାଣି ପୁରା। ଆମେ ଚେଞ୍ଜ କରିଦେବା, ମୋଡ଼ ବଟନ୍ ଚେଞ୍ଜ କରିଦେବା, ଟ୍ରିପ୍ ଦେଖିବା। ଏବେ ରୋଡ଼ରେ ଥାଉ। ଯାହା ହଉ, ଆଗକାଳିଆ ମାନେ KTMରେ ଇଞ୍ଜିନ୍ ଗୁଡ଼ା ବହୁତ ହିଟ୍ ହେଉଥିଲା, ବଟ୍ ଏବେ ଆମର ଯେଉଁ ଇଏ ସିଷ୍ଟମ୍ ରହିଛି, କ'ଣ କହିଲେ, ଇଞ୍ଜିନ୍ରେ କାଟାଲିଟିକ୍ କନଭର୍ଟର ଅଛି, କୁଲାଣ୍ଟର ୟୁଜ୍ ହେଉଛି, କୁଲାଣ୍ଟ ଯେଉଁ ଗାଡ଼ିଟା ଥଣ୍ଡା କରାଏ, ତ ସେଇଥିପାଇଁ ଗାଡ଼ିଟା ଏତେ ମାନେ ହିଟ୍ ହେଉନି। ଠିକ୍ ଅଛି। ହିଟ୍ ହେଉଛି NH ରୋଡ଼ରେ ଖରାଦିନିଆ ବହୁତ ହିଟ୍ ହେବ, ବଟ୍ ଅଳ୍ପ ହେଉଛି, ଆଗ ଲେଭେଲଠୁ ଟିକେ କମ୍। ନଏଜ୍ କ୍ୟାନସଲେସନ୍ ପାଇଁ ମୁଁ ୱାୟାରଲେସ୍ ମାଇକ୍ ମଗେଇଛି। ସେଟା ଆସିଗଲା ପରେ ଆଉ ଟିକେ ସାଉଣ୍ଡରେ ଟିକେ ଭଲ କ୍ଲାରିଫାଏ ହେଇକି ଟିକେ ଶୁଭିବ, ଆଉ ଟିକେ ଭଲ ସାଉଣ୍ଡ କ୍ୱାଲିଟି ଆଉ ଟିକେ ଭଲ ଆସିବ। ଠିକ୍ ଅଛି। କାରଣ ଆପଣମାନେ ଟିକେ ଏବେ ଚଳେଇ ଦିଅନ୍ତୁ, ଠିକ୍ ଅଛି, ଚଳେଇ ଦିଅନ୍ତୁ। ଆଉ 2-3 ଦିନ ୱେଟ୍ କଲେ, ଅନଲାଇନ୍ ଅର୍ଡ଼ର କରୁଛି, ଆସିଗଲା ପରେ ଜଲ୍ଦି ମାନେ ୟୁଜ୍ ହେବ, ଆଉ ଟିକେ ସାଉଣ୍ଡ କ୍ୱାଲିଟି ଟିକେ ବେଟର୍ ଶୁଭିବ। ଠିକ୍ ଅଛି। କ୍ୟାମେରା କ୍ୱାଲିଟି ରିଜଲ୍ୟୁସନ୍ ତ ଠିକ୍ ଅଛି। ରେନଲ୍ଟ। ରାଇଟ୍ ସାଇଡ଼୍ ଯିବା କି ଟିକେ ବୁଲେଇ ଦେଇକି ଆସିବା, ଦେଖିବା ଏପଟେ କ'ଣ କ'ଣ ସବୁ ରହିଛି। ମଉସା ଦେଖିକି ରାଇଟ୍ ସାଇଡ଼୍ ଟିକେ ଯିବା। ଏପଟ ସାଇଡ଼୍ ଆମେ ଟୋଟାଲି ବିଲକୁଲ ହିଁ ବ୍ଲଗ୍ରେ ଯାଇନାହାନ୍ତି। ଏଠି ଟିକେ ବହୁତ ନେରୋ ରୋଡ଼, ସେଇଥିପାଇଁ ଆମ ସୁଜୁକି କାର୍କୁ ଆଣୁନାହିଁ। KTM ତ ଫିଲହାଲ ସବୁ ଗଳିରେ ପଶିକି ଯାଇପାରିବ। ଏ ବାଟ ଆମର ଜୟନଗର ଗାଁ ପଡ଼ିବ। ଆଉ ଗୋଟେ କ'ଣ ଗାଁ ଅଛି ଗୋଟେ, କ'ଣ ଏମିତି ଚାଲୁଣିଆ ନା କ'ଣ ଏମିତି ଅଛି, ସେଇ ସବୁ ଗାଁ ଗୁଡ଼ା ସବୁ ପଡ଼ିବ। କେବେ ବି ମାନେ ଏଠିକି ଆସିନି ମୁଁ। ରୋଡ଼ଟା ଏତେ ବି ଖାସ୍ ଲାଗୁନି, ଖାଲି ଘାଟ ଘାଟ, ଆଗକୁ ଘାଟ ଗୋଟେ ପଡ଼ିବ, ତ କିଛି ବିଶେଷ ନାହିଁ। ଚାଲନ୍ତୁ ବୁଲେଇକି ପଳେଇବା। 30, ହଁ, ଯାହା ହଉ ସରକାର 30 ଲିମିଟ୍ କରିଦେଇଛନ୍ତି। 30 କରିବା, କାରଣ ସାପ ଖେଳିଲା ଭଳିଆ ରାସ୍ତାଟା ଖେଳୁଛି ପୁରା, ମାନେ ସାପ ଖେଳିଲା ଭଳିଆ ପୁରା ଚାଲୁଥିବ ପୁରା। ଲିମିଟ୍ 30, ବଢ଼େଇବାନି, 30 କରିଦେବା। ବୋରିଂ ଲାଗିଲା, ଏତେ ମିନିଟ୍ ଆସିଲି, ରାସ୍ତାଟା ମସ୍ତ ଲାଗିଲା, ବୋରିଂ ହେଲା। ଓହୋ, ମନେ ପଡ଼ିଲା, ମନେ ପଡ଼ିଲା, ଏଇଠି ଆମେ ଥରେ ଆସିଥିଲି ମୁଁ ଗୋଟେ ଫ୍ରେଣ୍ଡ ସହିତ, ଆମ ଘର ପାଖ ଗୋଟେ ପିଲା ସହିତ। ଆମର ଗଣେଶ ପୂଜା, ସରସ୍ୱତୀ ପୂଜାରେ ମୂର୍ତ୍ତି ମାନେ ଏଠି ମସ୍ତ ତିଆରି କରୁଛନ୍ତି, ପୁରା ହାତ ତିଆରି କାରିଗର ଏଠି ଜଣେ ଅଛି। ଯାହା ହଉ ଧନ୍ୟବାଦ ତାକୁ, ବହୁତ କମ୍ ମୂଲ୍ୟରେ ଏଠି ମାନେ ମୂର୍ତ୍ତି ମୁଁ ଆସିକି ଥରେ ନେଇକି ଯାଇଥିଲି। ପୁରା ହ୍ୟାଣ୍ଡ କ୍ରାଫ୍ଟେଡ଼, ପୁରା ହାତ ତିଆରି ମୂର୍ତ୍ତି। ଏଠି ଗୋଟେ ତାଙ୍କର ପଡ଼ିଆ ଅଛି। ଆମେ ତ ଆଗରୁ କାର୍ ଚଲା ମୁଁ ଶିଖୁଥିଲି ଡ୍ରାଇଭିଂ କ୍ଲାସ୍ରେ, ଫାଷ୍ଟ ମୁଁ କାର୍ ଚଲା ଶିଖିଛି ଆମ ରାଜକନିକାରେ। ସେଇମାନେ ଏଇଠିକି ଆସନ୍ତି ଡ୍ରାଇଭ୍ କରିବା ପାଇଁ। ଚାଲ ଏଥର ପଳାଇବା। ରାସ୍ତାଟା ଏତେ ଖାସ୍ ଜଣାପଡ଼ୁନି, ବହୁତ ନେରୋ ରାସ୍ତା। KTM ବୁଲିବା ପାଇଁ ବି ଗୋଟେ ମାନେ ଦରକାର, ଗୋଟେ ଲମ୍ବା ଜାଗା ଦରକାର। ଏଇ ଗୋଟେ ଫିଲହାଲ ଦେଇକି କେଉଁ ଗାଁ ମୁଁ ଟୋଟାଲି ଜାଣିନି। ମାନେ ଏଠି ରାତିରେ ଆସିବା ପୁରା ଡେଞ୍ଜରସ୍ ପୁରା ଏ ଗାଁଟା।
ଆଗକୁ ଯିବା, ବୁଲେଇ ଦେଇକି ପଳେଇବା। ରାସ୍ତାଟା କାହିଁ ଠିକ୍ ଲାଗୁନାହିଁ। ଏଠି ବି ଲିମିଟ୍ ଅଛି 30, ତ ଆମେ ସେଇ 30 ହିସାବରେ ଦେଖିପାରିବେ। ତ ଚାଲନ୍ତୁ, ବୁଲେଇକି ଏଇଠୁ ଯିବା। ଠିକ୍ ଅଛି। ଥମ୍ବନେଲ୍ ଫିଲହାଲ ନେବା ପାଇଁ ୟୁଟ୍ୟୁବ୍ ପୁରା କରିଦେଇଛି ହାଏଷ୍ଟ ଥମ୍ବନେଲ୍ ନେବା। ସେଥିପାଇଁ ଗୋଟେ ହାଇ ରିଜଲ୍ୟୁସନ୍ ଥମ୍ବନେଲ୍ ଗୋଟେ ଏଠି ନେଇଯିବା। 30 କିଲୋମିଟର ତାଙ୍କର ଅଛି ଏଠି। ଚାଲନ୍ତୁ, ଏଥର ଆମେ ରିଟର୍ନ କରିବା ଘରୁ। ଏଠି ମାନେ ଫିଲହାଲ ବହୁତ ନେରୋ ରାସ୍ତା ଅଛି। KTM ଆଣିବା ଏଠି ମାନେ ରୋଡ଼ଟା ସେଫ୍ ନୁହେଁ। ବହୁତ ସ୍ପିଡ୍ ବ୍ରେକର ଏଠି ଅଛି। ଯାହା ହଉ, KTM ground clearance ବହୁତ ଅଧିକ ବୋଲି ଖାଲ ଖମ୍ବାରେ ଚାଲି ଯାଉଛି, ନହେଲେ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍ ଥିଲେ ମାନେ ଏତେବେଳକୁ ଚେସିସ୍ର ଧଜିଆ ଉଡ଼ି ଯାଇଥାନ୍ତା। ଏଠି ଗୋଟେ ଛୋଟ ପଡ଼ିଆ। ଫ୍ରେଣ୍ଡ ମାନେ, ଫିଲହାଲ ମୋ ଆକ୍ସନ୍ କ୍ୟାମେରାର ଚାର୍ଜ ସରି ସରି ଆସିଲାଣି। ବହୁତ ଦିନ ହେବ ଚାର୍ଜ ବସେଇ ନଥିଲି। ତ ଆଉ ଆମ ହାତରେ 15 ମିନିଟ୍ ଅଛି। ତ ଦେଖିବା, ଫିଲହାଲ 15 ମିନିଟ୍ ଭିତରେ ଯଦି ମୁଁ ଆମ ଚାନ୍ଦବାଲି ରାସ୍ତାକୁ ପହଞ୍ଚି ପାରିଲି ତ ଭଲ କଥା, ନହେଲେ ଯେଉଁଠୁ ମାନେ କ୍ୟାମେରା କଟିବ କଟିବ, ସେଇଠୁ ହିଁ ଲାଷ୍ଟ, ମାନେ ବ୍ଲଗ୍ର ଲାଷ୍ଟ ପାର୍ଟ ସେଇଟା। ଠିକ୍ ଅଛି। ତ ଲାଷ୍ଟ ଜିନିଷଟା କହିହେବ ନାହିଁ ବୋଧେ, କାରଣ ଚାର୍ଜ କେତେବେଳେ ସରିଯିବ ଠିକ୍ ନାହିଁ। ତ ମୁଁ ଏବେଠୁ କହିଦେଉଛି ଫ୍ରେଣ୍ଡ ମାନେ, ଯେଉଁଠୁ ଚାର୍ଜ ସରିବ ବ୍ଲଗ୍ଟା ସେଇଠୁ ଏଣ୍ଡ ହେଲା। ତ ଆପଣମାନେ ସମସ୍ତେ ବହୁଳ ମାତ୍ରାରେ ଚ୍ୟାନେଲକୁ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ତ ତେଣୁକରି ମୁଁ ଆହୁରି ଅଧିକ ଅପକମିଂ ଭିଡ଼ିଓ ବଗେରା ସବୁ ଆଣିପାରିବି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଆପଣମାନେ ରେକମେଣ୍ଡ କରନ୍ତୁ କେଉଁ ଏରିଆ ଯାଇକି ନେକ୍ସଟ ବ୍ଲଗ୍ କରିବା ଏଇ ନେକ୍ସଟ 2-3 ଦିନ ଭିତରେ। ଠିକ୍ ଅଛି, କୁହନ୍ତୁ, ସେଇ ହିସାବରେ ଆମେ ବ୍ଲଗ୍ କରିବା। ତ ଏବେ ଗୋଟେ ବ୍ଲଗ୍ର ସ୍ପେସିଫିକ୍ ଟାଇମ୍ ଗୋଟେ କରିଦେବା, ଗୋଟେ ଟାଇମ୍ କରିଦେବା, 9ଟା ନହେଲେ 9:30 ଭିତରେ ବ୍ଲଗ୍ଟା ମାନେ ପକେଇବା, ସମସ୍ତେ ଦେଖିପାରିବେ। କାରଣ 9ଟା ମୋତେ କାହିଁ ଠିକ୍ ଲାଗୁନି, କାରଣ ସମସ୍ତେ ଟାୟାର୍ଡ଼ ହେଇକି ଆସିକି, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ବହୁତ ବି ମୋ ସବସ୍କ୍ରାଇବର ଅଛନ୍ତି, ବହୁତ ଲୋକମାନେ ଏମ୍ପ୍ଲୟି, ବହୁତ ଲୋକମାନେ ପଢ଼ା ପିଲା, ଷ୍ଟୁଡେଣ୍ଟ ଅଛନ୍ତି। ତ ତାଙ୍କ ପାଇଁ ଆସିକି ରେଷ୍ଟ ନେବାଟା ଠିକ୍। ତ ସେମାନେ ଥୋଡ଼ି ନା ମୋ ଭିଡ଼ିଓ ଦେଖିବେ ରେଷ୍ଟ ନେବା ଟାଇମ୍ରେ। ତ ଦେଖିବା, ଆଉ ଯଦି ଟାଇମ୍ କମ୍ରେ ଦେଖିକି ଗୋଟେ ଡିସାଇଡ଼୍। ଏବେ ଚାଲ ଆମେ ଯିବା ଆମ ଚାନ୍ଦବାଲି ରାସ୍ତା ଆଡ଼କୁ। Indicator must necessary. ଯୁଆଡ଼େ ଭାଇ ଯିବେ, ଯେଉଁ ଟର୍ଣ୍ଣରେ ଯିବେ, ଇଣ୍ଡିକେଟର ମଷ୍ଟ ନେସେସରି, ନହେଲେ ଅଲଗା ଲୋକ ଆସି ଗାଡ଼ିର ବାଡ଼େଇ ଦେଇକି ସତ୍ୟାନାଶ କରିଦେବ। ଯିବା ତ ଘରକୁ, ଆଉ ଜଷ୍ଟ 5 ମିନିଟ୍। ଯେଉଁମାନେ ବ୍ଲଗ୍ କ୍ୟାମେରା ହେଲମେଟ୍ ଲାଗି ଦେଖିକି ମାନେ ପ୍ୟାନିକ୍ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଫ୍ରେଣ୍ଡ ମାନେ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଏଟା ସାମାନ୍ୟ ବ୍ଲଗ୍ କ୍ୟାମେରା, ଆଉ କିଛି ବି ନୁହେଁ। କିଛି ମାନେ ଆଟମ୍ ବମ୍ ଫମ୍ ଏଇଟା କିଛି ନୁହେଁ। ଏତେ ମାନେ ଡରିବା ଆବଶ୍ୟକ ନୁହଁ। ବ୍ଲଗ୍ କ୍ୟାମେରା ମାନେ ଏତେ ଜାଣିପାରନ୍ତି ନାହିଁ ନା, ମାନେ ଏଇ ଯେଉଁ ଗାଁ ଗହଳି ଏରିଆରେ ତ ସେଇମାନେ ସେମାନେ ପ୍ୟାନିକ୍ ହେଇଯାଉଛନ୍ତି। କିଛି କଥା ନାହିଁ, ନୂଆ ନୂଆ ଜିନିଷ ଶିଖନ୍ତୁ, ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କରନ୍ତୁ। ଏଇଟା ହେଉଛି ମୋର ପର୍ସନାଲ୍ ମାନେ ପଏଣ୍ଟ ଅଫ୍ ଭ୍ୟୁ। ତ ନୂଆ ନୂଆ ଜିନିଷ ବି ଅଲଗା ଲୋକମାନଙ୍କ ଠାରୁ ଦେଖିକି କିଛିଟା ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ଠିକ୍ ଅଛି? କାରଣ ନଲେଜ ମଷ୍ଟ ନେସେସରି। ନଲେଜ ଥିଲେ ସବୁ କିଛି ଜିନିଷ ହେଇପାରିବ। ନିଜର ନାହିଁ, ଅନ୍ୟ ଲୋକଙ୍କ ଠାରୁ ଦେଖିକି କିଛିଟା ନଲେଜ ଗେନ୍ କରନ୍ତୁ, ଠିକ୍ ଅଛି? କାରଣ ଦରକାର ପଡ଼ିଲେ ଆପଣ ବି ତାଙ୍କଠୁ ଶିଖିକି, ମୋଟିଭେସନାଲ୍ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇକି ତ ତାଙ୍କ ଭଳିଆ ବ୍ଲଗର ହେଇପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡ ମାନେ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଭିଡ଼ିଓଟା କେମିତି ହେଇଥିଲା, ଠିକ୍ ଅଛି? ତ ଆଜି ଭିଡ଼ିଓ ଟିକେ ବେଶୀ ଲେଙ୍ଗଦି ହେଇଗଲା, ବଟ୍ ମୁଁ ଦେଖିବି ଯେଉଁ ଯେଉଁ ଆଙ୍ଗେଲରେ, ଯେଉଁ କ୍ୟାମେରାର ଆଙ୍ଗେଲରେ, ଯେଉଁଟା ମାନେ ୱାଇଡ଼ ଆଙ୍ଗେଲରେ ହେଇଥିବ ଯେଉଁ ଭିଡ଼ିଓଟା, ସେଇଟା ମୁଁ ଏଡ଼ିଟ୍ କରି ଆପଣମାନଙ୍କ ପାଇଁ ପକେଇବି। କାରଣ ଭିଡ଼ିଓଟା ସବୁ ପକେଇବା ନିହାତି ନେସେସରି। କାରଣ କ'ଣ କହିଲେ, ମୋର ପ୍ରତିଟି କଥା ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଭିଡ଼ିଓରେ ଯେଉଁ ରୋଡ଼ ଦେଖନ୍ତୁ କି ନାହିଁ ଠିକ୍ ନାହିଁ, ବଟ୍ ଆପଣ ପ୍ରତିଟି ମୋ ଲାଇନ୍କୁ ଆପଣମାନେ ଧ୍ୟାନ ଦିଅନ୍ତୁ। କାରଣ ମୁଁ ଯେଉଁ ଲାଇନ୍ ଗୁଡ଼ା କହୁଛି ବହୁତ ଓର୍ଦି ଲାଙ୍ଗୁଏଜରେ, ଠିକ୍ ଅଛି? କଥାରେ କିଛିଟା ଭ୍ୟାଲ୍ୟୁ ରହିଛି। ଆପଣମାନେ ମୋ କଥାରେ ମୋଟିଭେଟ୍ ହେଇକି କିଛିଟା ଜିନିଷ ଶିଖିପାରିବେ, ଠିକ୍ ଅଛି? ଚାଲ, ଏଥର ଆମେ ଘର ମୁହାଁ ହେବା। ଓ ଗଡ୍, ଟିକେ ବର୍ଷା କରାଅ। ମାନେ ମୁଣ୍ଡ ପୁରା ଗରମ ହେଇଗଲାଣି ଏ ଖରାରେ। ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ। ଏଇଠି ଫିଲହାଲ ଦେଖନ୍ତୁ ଫ୍ରେଣ୍ଡ ମାନେ, ଯେଉଁ ଚେକପୋଷ୍ଟ ଥିଲା ସେଇଟା ହଟେଇ ଦିଆହେଇଛି, ଜାଣିକି ବହୁତ ଖୁସି ଲାଗିଲା। ଇଆଡ଼କୁ ଆମର ଯେଉଁ ଗଲେ, ଆମର ଯେଉଁ ଖରାଖାଇ ଠାକୁରାଣୀ ଯେଉଁ ଅଛନ୍ତି, ଆମେ ଯେଉଁ ମାନସିକ କରିଥିଲେ ମୋ ଏକ୍ଜାମ୍ ପାଇଁ, ସେଇ ଠାକୁରାଣୀଙ୍କ ମାନେ ଏଇପଟ ୱେଟା ଅଛି। ତ ମୁଁ ନେକ୍ସଟ ବ୍ଲଗ୍ କେବେ ସେଠି ଆମର ତ ମାନସିକ ପୂରଣ ହେଇଗଲା, ମାନେ ମାର୍କ ବହୁତ ଭଲ ରହିଲା ଏମ୍ଏସ୍ରେ। ତ ଆମର ମାନସିକ ଯେଉଁଟା ଥିଲା, ଆଉ ଗୋଟେ ମୋ ଜବ୍ ପାଇଁ ବି ମାନସିକ, ଡବଲ ମାନସିକ ଅଛି। ତ ସେଟା ସବୁ ପୂରଣ ହେଇସାରିଲା ପରେ ସେଠି ଯାଇକି ଗୋଟେ ବ୍ଲଗ୍ ହେବ, ଆପଣମାନେ ସବୁ ଦେଖିପାରିବେ, ଠିକ୍ ଅଛି? ଏଇ ସବୁ ବସ୍, ବଡ଼ ବଡ଼ ଡମ୍ପର, 10 ଚକିଆ 20 ଚକିଆ ଟ୍ରକ୍ ଯାଇକି ମାନେ ଆମ ପୋଲକୁ ପୁରା ମାନେ ଖତମ କରିଦେଇ ସାରିଲାଣି। ସରକାର ମାନେ ଅଲଗା କିଛି we କରିବା କଥା, କିନ୍ତୁ ଏଇଟା ଇମ୍ପସିବୁଲ୍ ନା, ଅଲଗା କିଛି ରାସ୍ତା ହିଁ ନାହିଁ। ଏଇଟା ହେଉଛି ମେନ୍ ରାସ୍ତା ଆମ ମାନେ କଟକ ଭୁବନେଶ୍ୱର ଯିବା ପାଇଁ, ଏଇଟା ହେଉଛି ମାନେ ମେନ୍ ରାସ୍ତା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଗୃହପାଳିତ ପଶୁମାନେ ଯେମିତି ଗାଈ ଅଛନ୍ତି, ଗାଈମାନଙ୍କୁ ରାସ୍ତାରେ କଦାପି ଫ୍ରିଲି ଛାଡ଼ନ୍ତୁ ନାହିଁ, କାରଣ ତାଙ୍କ ପାଇଁ ବି ବହୁତ ଆକ୍ସିଡେଣ୍ଟ ହେଉଛି ରୋଡ଼ରେ ଏବେ, ଠିକ୍ ଅଛି? ଏଇଟା ଗୋଟେ ହନୁମାନ ମନ୍ଦିର, ଏପଟେ ଗୋଟେ ଅଲଗା ଗାଁ ଅଛି। ଟାଇମ୍ ବର୍ତ୍ତମାନ କେଟିଏମ୍ରେ ଦେଖାଉଛି କେତେଟା? 5:32, about 6 o'clock। ତ ଆମେ ଯିବା, ଟାଇମ୍ ଟାର୍ଗେଟ୍ ରଖିଲି 6ଟା ଭିତରେ ଯାଇକି ଏଡ଼ିଟ୍ କାମ ଧୁମ୍ ଅଛି ଆଜି। ଏଡ଼ିଟ୍ କାମ ଏଡ଼ିଟ୍ କରିସାରିଲା ପରେ ଆପଣ ମଧ୍ୟ ଦେଖିପାରିବେ, ଠିକ୍ ଅଛି? ଫିଲହାଲ ସନ୍ଧ୍ୟା ହେଇ ଆସିଲାଣି। ଏଠି ମାନେ ଗୋଟେ ଆମ ପୋଲରେ ଗୋଟେ ସେଲ୍ଫି ପଏଣ୍ଟ କରିବା କଥା। ଏବେ ମୁଁ ବର୍ତ୍ତମାନ ନୂଆ ଅପଡେଟେଡ଼ ନ୍ୟୁଜ୍ ଶୁଣୁଛି, ଆମ କେନ୍ଦ୍ରାପଡ଼ାରେ ଗୋଟେ ନୂଆ I love Kendrapara ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ହେଇଛି। ସେଠି ଫିଲହାଲ ଯିବା, ଗୋଟେ ବ୍ଲଗ୍ ହବ, ହେଲା। ଠିକ୍ ଅଛି। ତ ମୋର ମନେ ନଥିଲା ଫ୍ରେଣ୍ଡ ମାନେ କଥା କହିବା ପାଇଁ। ଆମର ଗୋଟେ ଏଇ ପୋଲରେ ସେଲ୍ଫି ପଏଣ୍ଟ କରିବା ଦରକାର, କାରଣ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ଏଠି ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଦେଖିବା ଗୋଟେ ୟା ଉପରେ ବ୍ଲଗ୍ କରିବା ଗୋଟେ। ଅପଡେଟେଡ୍ ନ୍ୟୁଜ୍, କେନ୍ଦ୍ରାପଡ଼ାରେ ଏବେ ହେଇଛି ସେଲ୍ଫି ପଏଣ୍ଟ। ତ ଆମେ କରିବା ଗୋଟେ ବ୍ଲଗ୍ କରିବା ତା ଉପରେ। ଆସିଗଲା, welcome to Chandbali. ଯେତେ ଶୀଘ୍ର ଏବେ ମୁଁ ଘରେ ପହଞ୍ଚିବି, ସେତେ ଶୀଘ୍ର ଏଡ଼ିଟ୍ କାମ ଜୋର ହେବ। ଠିକ୍ ଅଛି ଫ୍ରେଣ୍ଡ ମାନେ, ବାଏ ବାଏ। ବ୍ଲଗ୍ ଏଇଠୁ ଏଣ୍ଡ ହେଲା, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ଆଉ ଗୋଟେ ବନ୍ଦ କରିଦେଉଛି ମୁଁ ଆକ୍ସନ୍ କ୍ୟାମେରା।